ଚାହିଁବୁ, ଯେତେବେଳେ ବ୍ୟାଗ୍ କଥା ସାମ୍ନାକୁ ଆସିଲା, ବ୍ୟାଗ୍ କାହିଁକି ଆସିଲା ସେ ସ୍ଥାନରେ, ବ୍ୟାଗକୁ ରଖିଲା କିଏ, ବ୍ୟାଗରେ ଅଛି କ'ଣ, ଏସବୁ ପ୍ରଶ୍ନ ସାମ୍ନାକୁ ଆସିଲା। କାହିଁକିନା ପୂର୍ବର ରେକର୍ଡ ଆମେ ଦେଖି ସାରିଛେ, 2 ଦିନ ତଳେ ଧମକ, ବର୍ତ୍ତମାନ ଧମକପୂର୍ଣ୍ଣ ଇମେଲ। ବ୍ୟାଗର କ'ଣ ଭିଡିଓ ଆସିଛି ବର୍ତ୍ତମାନ?
ନିଶ୍ଚିତ ଭାବରେ ନୀଳ ରଙ୍ଗର ବ୍ୟାଗକୁ ନେଇକି ବର୍ତ୍ତମାନ ସାରା ରାଜ୍ୟରେ ବର୍ତ୍ତମାନ ଚର୍ଚ୍ଚା, କୌତୁହଳ ଯେମିତି ଆପଣ ଯେମିତି କହିଲେ ସୃଷ୍ଟି ହୋଇଛି। ନୀଳ ରଙ୍ଗର ବ୍ୟାଗ୍ ପ୍ରକୃତରେ କାହାର? ଯଦିଓ ଯାଞ୍ଚ କରାଯାଇଛି, ଜଣାପଡ଼ିଛି କି ବ୍ୟାଗରେ ଜଣଙ୍କର ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଅଛି, କିନ୍ତୁ ବେଶ କିଛି ସମୟ ପାଇଁ ଆକୁ ନେଇକି ପୁରା ଏୟାରପୋର୍ଟରେ ଯେଭଳି ଭାବରେ ବମ୍ ସ୍କ୍ୱାଡ, ଡଗ୍ ସ୍କ୍ୱାଡ ପୁରା ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି, ଏଇଥିପାଇଁ କି ଆତଙ୍କୀ ପନ୍ନୁର ଗୋଟେ ପଟେ ଧମକ ମିଳିଛି, ଧମକପୂର୍ଣ୍ଣ ଇମେଲ ଆସିଛି ବରିଷ୍ଠ ସାମ୍ବାଦିକଙ୍କ ପାଖକୁ, ପନ୍ନୁ ନାଁରେ ମେଲ୍ ଆସିଛି, ଓଡ଼ିଆରେ ଥମ୍ବନେଲ୍ ରଖାଯାଇଛି। ତ ବଡ଼ କଥା ହେଉଛି କି ଏଇଥିପାଇଁ ସନ୍ଦେହ ସୃଷ୍ଟି ହୋଇଛି। ଆମେ ଟିକେ ସେ ଭିଜୁଆଲ ଟିକେ ଦର୍ଶକମାନଙ୍କୁ ଦେଖାଇବା, ଯୋଉ ଭିଜୁଆଲ ମଧ୍ୟ ବର୍ତ୍ତମାନ ସମୟରେ ବେଶ ଗୁରୁତ୍ୱ ବହନ କରୁଛି। ଏୟାରପୋର୍ଟରେ ଅଜଣା ବ୍ୟାଗ୍, ଏଇ ଯୋଉ ନୀଳ ରଙ୍ଗର ବ୍ୟାଗଟି ଆମେ ଦେଖାଉଛୁ, ଯୋଉ ବ୍ୟାଗକୁ ନେଇକି କିଛି ସମୟ ପାଇଁ ଏକ ପ୍ରକାର ଗୋଟେ କୌତୁହଳ ସୃଷ୍ଟି ହେଲା ଏବଂ ବ୍ୟାଗରେ ପ୍ରକୃତରେ କ'ଣ ଥାଇପାରେ। ଇଏ ହେଉଛି ସେହି ବ୍ୟାଗ୍, ଯୋଉ ବ୍ୟାଗକୁ ପୁରା ସୁରକ୍ଷାକର୍ମୀମାନେ ଯାଞ୍ଚ କଲେ, ସନ୍ଧାନୀ କୁକୁର ପକ୍ଷରୁ ମଧ୍ୟ ଯାଞ୍ଚ କରାଗଲା, କାହିଁକିନା ସାରା ଦେଶର ନଜର ରହୁଛି। ଆପଣ କହି ରଖୁଛୁ, ଯେହେତୁ ଅନେକ ଭିଭିଆଇପି ସାମିଲ ହୋଇଛନ୍ତି, ଟପ୍ ବ୍ରାସ୍ ସାମିଲ ହୋଇଛନ୍ତି, ମୋଦି, ଶାହା, ଡୋଭାଲ ଅଛନ୍ତି, ଅନେକ ରାଜ୍ୟର ଦେଖିବା କି ଡିଜିପି, ଆଇଜିପି ସାମିଲ ହୋଇଛନ୍ତି। ତ ୟାରି ଭିତରେ ଫୋକସ୍ ରହୁଛି ଯେତେବେଳେ ପୁରା ଏୟାରପୋର୍ଟର ସୁରକ୍ଷା ପରେ ଏ ବ୍ୟାଗକୁ ନେଇକି ଚର୍ଚ୍ଚା ଏଇଥିପାଇଁ ବଢ଼ିଗଲା। ପନ୍ନୁର ଯେତେବେଳେ ଇମେଲ ଆସିଲା, ଧମକପୂର୍ଣ୍ଣ ଇମେଲ ଏବଂ ଯେଉଁଭଳି ଭାବରେ ଏୟାରପୋର୍ଟକୁ ଉଡ଼ାଇ ଦେବ ବୋଲି ଧମକ ମିଳିଲା, ତାକୁ ନେଇକି ଯେତେବେଳେ ଚର୍ଚ୍ଚା ବଢ଼ିଲା, ୟାର ଭିତରେ ନୀଳ ରଙ୍ଗର ଯୋଉ ଆପଣ ଯୋଉ ଭିଜୁଆଲ ଦେଖାଉଛୁ, ଇଏ ହେଉଛି ସେହି ବ୍ୟାଗଟି, ଯୋଉ ବ୍ୟାଗକୁ ନେଇକି ବର୍ତ୍ତମାନ ସମସ୍ତଙ୍କ ପାଇଁ, ପୋଲିସ ପାଇଁ ଯେତିକି ଚ୍ୟାଲେଞ୍ଜ ହେଲା, ସମସ୍ତଙ୍କ ଭିତରେ ଗୋଟେ କୌତୁହଳ ବଢ଼ିଲା କି ବ୍ୟାଗ ଭିତରେ କ'ଣ ଥାଇପାରେ। ତ ପରବର୍ତ୍ତୀ ସମୟରେ ଯାଞ୍ଚ କଲା ପରେ ଜଣାପଡ଼ିଲା ବ୍ୟାଗରେ ସେମିତି କିଛି ନାହିଁ। କିନ୍ତୁ ପୋଲିସ, ଆପଣଙ୍କୁ କହି ରଖୁଛୁ, ସନ୍ଧାନୀ କୁକୁର ସହାୟତାରେ ତନ୍ନ ତନ୍ନ କରି ଯାଞ୍ଚ କରୁଛି ଏବଂ ବ୍ୟାଗକୁ ବର୍ତ୍ତମାନ ପରଖାଯାଇଛି, ଠାବ କରିଛି ପୋଲିସ ଏବଂ ଠାବ କରିବା ପରେ ଜଣାପଡ଼ିଛି ବ୍ୟାଗରେ ସେମିତି କିଛି ନାହିଁ। କିନ୍ତୁ ବଡ଼ କଥା ହେଉଛି କି ବର୍ତ୍ତମାନ ଯେତେବେଳେ ସାରା ଦେଶର ନଜର ରହିଛି ଓଡ଼ିଶା ଉପରେ, ସାରା ଦେଶର ଫୋକସ୍ ରହିଛି ଭୁବନେଶ୍ୱର ଉପରେ। ଭୁବନେଶ୍ୱର ଯେଉଁ ଅଭୂତପୂର୍ବ ସୁରକ୍ଷା ବ୍ୟବସ୍ଥା ହୁଏତ ରାଜଧାନୀବାସୀ ଆପଣ ଦେଖନ୍ତୁ କେବେ ବି ପୂର୍ବରୁ ଦେଖିବାକୁ ପାଇନଥିଲେ। ଏନ୍ଏସ୍ଜି ତା ସହିତ ବରିଷ୍ଠ ପୋଲିସ ଅଧିକାରୀଙ୍କଠୁ ଆରମ୍ଭ କରିକି ସିଆଇଏସ୍ଏଫ୍, ବଡ଼ ବଡ଼ 70 ପ୍ଲାଟୁନ୍ ପୋଲିସ ଫୋର୍ସ, ଟପ୍ ରୁଟ୍ରେ ପୋଲିସ ଜଗିଛନ୍ତି। ଯେହେତୁ ବିଜେପିର ଟପ୍ ବ୍ରାସ୍ ଅଛନ୍ତି, ପିଏମ୍ ମୋଦି ଅଛନ୍ତି, ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହ ଅଛନ୍ତି, ଏନ୍ଏସ୍ଏ ଅଜିତ ଡୋଭାଲ ଅଛନ୍ତି, ସେଥିପାଇଁ ଗୋଟେ କଡ଼ା ସୁରକ୍ଷା ମଧ୍ୟରେ ରହିଛି ରାଜଧାନୀ। ଏବଂ ଗୋଟେ ପଟେ ପନ୍ନୁର ଯେଉଁଭଳି ଭାବରେ ଧମକ ଦେଇଛି, ଯାହାକୁ ନେଇକି ମଧ୍ୟ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଓଡ଼ିଆରେ ତା ନାଁରେ, ପନ୍ନୁର ନାଁରେ ଓଡ଼ିଆରେ ଧମକପୂର୍ଣ୍ଣ ଇମେଲ ଆସିଛି, ଥମ୍ବନେଲ୍ ମଧ୍ୟ ଓଡ଼ିଆରେ ରହିଛି। ପ୍ରକୃତରେ ଓଡ଼ିଶାରେ କିଏ କାମ କରୁଛି କି ପନ୍ନୁର ପାଇଁକି, ଏ ସନ୍ଦେହ ମଧ୍ୟ ବର୍ତ୍ତମାନ ସମୟରେ ଦୃଢ଼ୀଭୂତ ହେଲାଣି। ଏବଂ ଭୁବନେଶ୍ୱରରେ ଅଭୂତପୂର୍ବ ସୁରକ୍ଷା ବ୍ୟବସ୍ଥା ରହିଛି, ପୁରା ତନ୍ନ ତନ୍ନ କରି ପ୍ରତ୍ୟେକ ଗାଡ଼ିକୁ ଯାଞ୍ଚ କରାଯାଉଛି। ଏୟାରପୋର୍ଟରେ ଯେଉଁ ଯାତ୍ରୀମାନେ ଏଣ୍ଟ୍ରି କରୁଛନ୍ତି, ଯେଉଁମାନେ ଭିତରକୁ ପ୍ରବେଶ କରୁଛନ୍ତି ଏବଂ ଯେଉଁମାନେ ବାହାରୁଛନ୍ତି, ସେମାନଙ୍କୁ ମଧ୍ୟ ପୁରା ସୁରକ୍ଷା ବଳୟ ମଧ୍ୟରେ କଡ଼ାକଡ଼ି ଯାଞ୍ଚ କରାଯାଉଛି।
ଆଚ୍ଛା, ତା ଭିତରେ ଆମେ ଯେତେବେଳେ ଦେଖିଲେ, ପୂର୍ବରୁ ପୋଲିସ କମିଶନର ଦେବଦତ୍ତ ସିଂ ଏନେଇକି କହିଥିଲେ, ଯେତେବେଳେ ପ୍ରଥମ ଭିଡିଓ ସାମ୍ନାକୁ ଆସିଥିଲା ଗୁରପତୱନ୍ତ ସିଂ ପନ୍ନୁର, ସେତେବେଳେ କୁହାଯାଇଥିଲା କି ସୁରକ୍ଷା ବ୍ୟବସ୍ଥା ଆମେ କଡ଼ାକଡ଼ି କରୁଛୁ।
ଏବଂ ପୁରା
କିନ୍ତୁ ଆଜିର ସ୍ଥିତି ଯଦି ଦେଖିବା, ଆଜି ପୂର୍ବ ଯୋଜନା ଅନୁସାରେ ସୁରକ୍ଷାକୁ ବଢ଼ାଯାଇଛି ବୋଲି ଡିସିପି କହିସାରିଛନ୍ତି ଏବଂ ବିଭିନ୍ନ ଦିଗକୁ ନେଇ ବିଭିନ୍ନ ସଂସ୍ଥା ସହ ବି ଆଲୋଚନା କରାଯାଉଛି ଏବଂ ସେଇ ଭିଡିଓ ଇମେଲର ସତ୍ୟତା କେତେ ଦୂର ଅଛି ତାକୁ ବି ଯାଞ୍ଚ କରିବା ପାଇଁ ଅର୍ଡର ଆସିଗଲାଣି।
ଆପଣ ଯେମିତି ପୁରା ସବୁ ଜିନିଷକୁ ପୁରା କଡ଼ାକଡ଼ି ଭାବରେ ଯାଞ୍ଚ କରାଯାଉଛି। ଏବଂ ବଡ଼ ଖବର ଯେତେବେଳେ ଆମେ ଦର୍ଶକମାନଙ୍କୁ ଦେଖାଉଛୁ, ଅନେକ ଗାଡ଼ିକୁ ମଧ୍ୟ ଯାଞ୍ଚ କରାଯାଉଛି।
ବିଲକୁଲ, ତା ଭିତରେ ବଡ଼ ଖବର ଆସିଛି, ଭୁବନେଶ୍ୱର ଏୟାରପୋର୍ଟରୁ ଅଜଣା ବ୍ୟାଗ୍ ଠାବ ଘଟଣାରେ ଅଜଣା ବ୍ୟାଗରେ କୌଣସି ସନ୍ଦେହଜନକ ସାମଗ୍ରୀ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ଏସିପି ଅମିତାଭ ମହାପାତ୍ର। କୌଣସି ଯାତ୍ରୀ ଛାଡ଼ି ଯାଇଥିବା ସୂଚନା ମିଳୁଛି। କିଏ ସେ ଯାତ୍ରୀ, କାହିଁକି ସେ ସେଠାରେ ବ୍ୟାଗ୍ ଛାଡ଼ିଲେ, ଭୁଲବଶତଃ ଛାଡ଼ିଲେ ନା ଅନ୍ୟ କିଛି କାରଣ ଥିଲା, ଭୟ ମନରେ ଆଣିବା ପାଇଁ ଛାଡ଼ିଲେ ନା କ'ଣ କାରଣ ଥିଲା ତାଙ୍କର ସେଠି ବ୍ୟାଗ୍ ଛାଡ଼ିବା ପଛର, ତାକୁ ବର୍ତ୍ତମାନ ଯାଞ୍ଚ କରାଯାଉଛି। ହେଲେ ଏସିପି ଅମିତାଭ ମହାପାତ୍ର ଏନେଇ ସ୍ପଷ୍ଟ କରିସାରିଛନ୍ତି ଯେ ଯେଉଁ ନୀଳ ରଙ୍ଗର ଅଜଣା ବ୍ୟାଗ୍ ଠାବ ହୋଇଥିଲା ଏୟାରପୋର୍ଟରୁ, ସେଥିରେ କୌଣସି ସନ୍ଦେହଜନକ ସାମଗ୍ରୀ ନାହିଁ। ଏସପି ଅମିତାଭ ମହାପାତ୍ର ଏନେଇକି ସ୍ପଷ୍ଟ କରିଛନ୍ତି, କୌଣସି ଯାତ୍ରୀ ଛାଡ଼ି ଯାଇଥିବା ସୂଚନା ମିଳିଛି। ଆମେ ଆପଣଙ୍କୁ କହି ରଖୁଛୁ, କିଛି ସମୟ ପୂର୍ବରୁ ଯେତେବେଳେ ନୀଳ ରଙ୍ଗର ବ୍ୟାଗ୍ ଠାବ ହୋଇଥିଲା, ଯାହାକୁ ସନ୍ଧାନୀ କୁକୁର ଠାବ କରିଥିଲା, ସେ ଦୃଶ୍ୟ ମଧ୍ୟ ଆପଣ ଦେଖୁଛନ୍ତି। ଯେତେବେଳେ ହଠାତ୍ ଗୋଟିଏ ଏମିତି ଅପରିଚିତ ଅଜଣା ସ୍ଥାନରେ ଗୋଟେ ବ୍ୟାଗ୍ ଠାବ ହେଉଛି, ମନରେ କୌତୂହଳ ଆସିବାଟା ସ୍ୱାଭାବିକ, ମନରେ ସନ୍ଦେହ ଆସିବାଟା ସ୍ୱାଭାବିକ। ଏବଂ ଯେତେବେଳେ ଭୁବନେଶ୍ୱର ବର୍ତ୍ତମାନ ହାଇ ସିକ୍ୟୁରିଟି ଜୋନ୍ରେ ପରିଣତ ହୋଇଛି, ପୁରାପୁରି ସୁରକ୍ଷା ବ୍ଲାଙ୍କେଟରେ ପରିଣତ କରାଯାଇଛି ଭୁବନେଶ୍ୱରକୁ ଏବଂ ସବୁ ହେଭିୱେଟ୍ ଏଇଠି ଅଛନ୍ତି। ହେଭିୱେଟ୍ ମାନେ ଆମେ କହିବାକୁ ଚାହୁଁଛୁ ସୁରକ୍ଷା ଦୃଷ୍ଟିକୋଣରୁ ଯେଉଁମାନଙ୍କର ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ଯେଉଁମାନେ ଅବସ୍ଥାପିତ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା ଏବଂ ଅନ୍ୟପକ୍ଷରେ ଏନ୍ଏସ୍ଏ ଯିଏ ଅଛନ୍ତି ଅଜିତ ଡୋଭାଲ, ସିଏ ମଧ୍ୟ ଭୁବନେଶ୍ୱରରେ ଅଛନ୍ତି। ସବୁ ରାଜ୍ୟର ଡିଜିପି ଏବଂ ଆଇଜି ମାନେ ଅଛନ୍ତି। ସମ୍ମିଳନୀ 3 ଦିନ ଧରି ଚାଲିବ। ୟା ଭିତରେ ସୁରକ୍ଷା କର୍ଡନ ଭିତରେ ବ୍ୟାଗ୍ ରଖିଲା କିଏ, କାହିଁକି ରଖିଲା, ତାକୁ ନେଇକି ଯେତେବେଳେ କୌତୂହଳ ସାମ୍ନାକୁ ଆସିଥିଲା, ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ସୂଚନା ମିଳିନଥିଲା। କିନ୍ତୁ ଏସିପି ଅମିତାଭ ମହାପାତ୍ର ଏନେଇ ସ୍ପଷ୍ଟ କରିଛନ୍ତି କି କୌଣସି ଯାତ୍ରୀ ଏହାକୁ ଛାଡ଼ି ଯାଇଥାଇ ପାରନ୍ତି ଏବଂ ସେଥିରେ କୌଣସି ସନ୍ଦିଗ୍ଧ ସାମଗ୍ରୀ ନାହିଁ।
ସେ ଭେରିଫାଏ କରିଛନ୍ତି, କେମିତି ସେମିତି କିଛି ସସ୍ପିସିୟସ୍ ମିଳିନି ତା ଦେହରେ।
ତା ଭିତରେ କ'ଣ ଥିଲା ସାର୍ ପ୍ରକୃତରେ?
ସେଟା CISF କହିପାରିବେ। ଆମେ ଯେତିକି CISF ଠୁ ବୁଝିଲୁ, ସେଟା ଚେକ୍ କରାଗଲା, ତା ଦେହରେ କୌଣସି ସସ୍ପିସିୟସ୍ ଜିନିଷ ନାହିଁ। ସେଟା କୌଣସି
ସାର୍, ବର୍ତ୍ତମାନ ପନ୍ନୁର ଯୋଉ ଧମକ ପରେ ସେ ଏଠୁ ଏୟାରପୋର୍ଟରୁ ଗୋଟେ ବ୍ୟାଗ୍ ମିଳିବା, ସେ ଗୋଟେ ସନ୍ଦେହ ଘେରକୁ ଆସୁନି କି?
ସିକ୍ୟୁରିଟି ଥ୍ରେଟ୍ ଆଣୁଛି କି?
ନାଇଁ, ଏମିତି ସିକ୍ୟୁରିଟି ଥ୍ରେଟ୍ ନାହିଁ। ଏମିତି ନର୍ମାଲ ଯେଉଁ କାହାର ଯାତ୍ରୀଙ୍କର ରହିଯାଇଛି ଲଗେଜ, ସେଇଭଳିଆ ବ୍ୟାଗ୍।
ସାର୍, ବ୍ୟାଗରେ କିଛି ନାହିଁ ସାର୍?
ନାଇଁ, ବ୍ୟାଗ୍ରେ କିଛି କୌଣସି ସସ୍ପିସିୟସ୍ ଜିନିଷ ନାହିଁ।
ନାହିଁ।
ନାଇଁ, ତାଙ୍କର ଆଇଡେଣ୍ଟିଟି ଏଷ୍ଟାବ୍ଲିଶ ହେଲେ ତାଙ୍କୁ ଦିଆଯିବ।
ପ୍ରଥମେ CISF ସେ ବ୍ୟାଗ୍ର ଯାଞ୍ଚ କଲା ଏବଂ CISF ର ଯାଞ୍ଚ ପରେ ଏସିପି ଅମିତାଭ ମହାପାତ୍ର ଏନେଇ ସ୍ପଷ୍ଟ କଲେ କି ସେ ଅଜଣା ବ୍ୟାଗ୍ରେ କୌଣସି ବି ସନ୍ଦିଗ୍ଧ ବସ୍ତୁ କିମ୍ବା ସାମଗ୍ରୀ ନାହିଁ। ଯେଉଁ ଅଜଣା ବ୍ୟାଗ୍କୁ ନେଇକି କୌତୂହଳ ସମସ୍ତଙ୍କ ମନରେ ରହୁଥିଲା, କାହିଁକିନା ଆମେ ଜାଣିଛେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗସ୍ତର କିଛି ସମୟ ପୂର୍ବରୁ ଖଲିସ୍ତାନୀ ଆତଙ୍କବାଦୀ ପନ୍ନୁର ଗୋଟେ ଭିଡିଓ ବାର୍ତ୍ତା ସାମ୍ନାକୁ ଆସିଥିଲା, ଯେଉଁଥିରେ ସେ ଟେମ୍ପଲ ସିଟିକୁ ଟେରର ସିଟି ବୋଲି ଦର୍ଶାଇଥିଲା ଏବଂ ସେଥିରେ ସିଧାସଳଖ ଧମକ ଦିଆଯାଇଥିଲା, ଥ୍ରେଟ୍ ମଧ୍ୟ କରାଯାଇଥିଲା, ଚ୍ୟାଲେଞ୍ଜ ମଧ୍ୟ କରାଯାଇଥିଲା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ରାମ ମନ୍ଦିର ଗସ୍ତ କରିବା ପାଇଁ ଏବଂ ତାଙ୍କ ଉପରେ ଆକ୍ରମଣ ପାଇଁ ମଧ୍ୟ ଧମକ ଦିଆଯାଇଥିଲା। ସେ ଭିଡିଓ ବାର୍ତ୍ତା ପରେ ପରେ ଆଜି ଗୋଟେ ମେଲ୍ ମଧ୍ୟ ହସ୍ତଗତ ହୋଇଛି, ଯାହାକି ବରିଷ୍ଠ ସାମ୍ବାଦିକକୁ ଆସିଛି। ସେ ମେଲ୍ ପରେ ପୁରା ଘଟଣାର ବର୍ତ୍ତମାନ ଯାଞ୍ଚ କରାଯାଉଛି, ଭିନ୍ନ ଭିନ୍ନ ଟିମ୍ ଦ୍ୱାରା, ଭିନ୍ନ ଭିନ୍ନ ଏଜେନ୍ସି ଦ୍ୱାରା ଯାଞ୍ଚ କରାଯାଉଛି। ଏକଥାକୁ ସ୍ପଷ୍ଟ କରାଯାଇଛି ବର୍ତ୍ତମାନ ପୋଲିସ କମିଶନରଙ୍କ ତରଫରୁ, ଡିସିପି ମଧ୍ୟ ସ୍ପଷ୍ଟ କରିସାରିଛନ୍ତି। କିନ୍ତୁ ଏୟାରପୋର୍ଟରୁ ଯେଉଁ ନୀଳ ରଙ୍ଗର ବ୍ୟାଗ୍ ଜବତ କରିଛି ପୋଲିସ, ତା ଦେହରେ ଅଛି କ'ଣ, ପ୍ରକୃତରେ ସେ ବ୍ୟାଗରେ ଥିଲା କ'ଣ, କାହିଁକି ସେଠି ଜଣେ ଲୋକ ଛାଡ଼ିଲା, ତାକୁ ନେଇକି କୌତୂହଳ ବଢିଥିଲା। ବର୍ତ୍ତମାନ ପର୍ଯ୍ୟନ୍ତ ବ୍ୟାଗ୍ କାହାର ଜଣାପଡ଼ିନାହିଁ, କିନ୍ତୁ ପୋଲିସ ତରଫରୁ ସ୍ପଷ୍ଟ କରାଯାଇଛି, CISF ତରଫରୁ ସ୍ପଷ୍ଟ କରାଯାଇଛି ଯେ ବ୍ୟାଗରେ କୌଣସି ସନ୍ଦିଗ୍ଧ ସାମଗ୍ରୀ କିମ୍ବା ବସ୍ତୁ ନାହିଁ ବୋଲି।